ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ଗଣେଶ। ମୁଁ ଆପଣଙ୍କୁ ମୋର ଫାଷ୍ଟ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ ଯିବା ଏମିତି ଆଜି ଗୋଟେ ଏମିତି ଗୋଟେ ଜାଗାକୁ। ଠିକ୍ ଅଛି, ଏବେ ଯାଇକି ଦେଖିବା। ଦେଖନ୍ତୁ, ଆମେ ଏବେ ଅଟୋରେ ବସିଗଲୁ ଆଉ ବର୍ତ୍ତମାନ
ଅଟୋ ନେଇକି ଆମେ ବସିଗଲୁ। ଆମେ ଗୋଆ ବେସ୍ ଯିବୁ। ଗୋଆ ବେସ୍ ଓହ୍ଲେଇକି ପୁଣି ସେଠି ଆଉ ଗୋଟେ ଗାଡ଼ି କରିକି ଯିବୁ ଶିବାଜୀ ଗାର୍ଡେନ।
ଦେଖନ୍ତୁ, ଆଜି ଯେଉଁ ପାଗ ଅଛି, ମାନେ ବହୁତ ପୁରା ମସ୍ତ ପାଗ ରହୁଛି। ନ୍ୟାଚୁରାଲ ବି ଆପଣମାନେ ଦେଖିପାରୁଥିବେ, ମାନେ ବହୁତ ସୁନ୍ଦର ଲାଗୁଛି ଆଉ ସିଚୁଏସନ୍କୁ ବହୁତ ଭଲ ଲାଗୁଛି। ଆଉ କିନ୍ତୁ ଟିକେ ଟିକେ ଖରା ଯେହେତୁ ବହୁତ ଜୋରରେ ରହୁଛି, ତ ଆପଣମାନେ ଦେଖିପାରୁଥିବେ ଖରା ଏବେ କେତେ ଜୋରରେ ଅଛି। ଦେଖନ୍ତୁ, ଆମେ ଏବେ ଗୋଆ ପ୍ଲେସ୍ ପାଖରେ ପହଞ୍ଚିଗଲୁ। ଆଉ ଏଇଠି ଯେଉଁ ଅଛି, ଦେଖନ୍ତୁ, କେତେ ବଡ଼ ଏଲ୍ଆଇସିର ଗୋଟେ ଅଫିସ୍ ଅଛି। ଅଟୋରୁ ଓହ୍ଲେଇ ସାରିଲୁଣୁ ଆଉ କିଛି ସମୟ ଶିବାଜୀ ପାର୍କରେ ପହଞ୍ଚିବୁ। ଆଉ ଚାଲନ୍ତୁ, ଏବେ ଶିବାଜୀ ପାର୍କରେ ଦେଖା ହେବା। ଆମେ ଯାଇଥିଲୁ ଶିବାଜୀ ଗାର୍ଡ଼େନ୍, ସେଠି କିଛି ଗୋଟେ କାରଣରୁ ଆଜି ଗାର୍ଡ଼େନଟି ବନ୍ଦ ଅଛି, ଯାହାଦ୍ୱାରା ଆମେ ଏବେ ଯିବା ମିଲିଟାରୀ କ୍ୟାମ୍ପ। ଦେଖିପାରୁଥିବେ, ଏବେ ଆମେ ଜଷ୍ଟ ମିଲିଟାରୀ କ୍ୟାମ୍ପ ପାଖାପାଖି ହେଇଗଲୁଣୁ। ଆଉ କିଛି ସମୟ ପରେ ଆମେ ମିଲିଟାରୀ କ୍ୟାମ୍ପ ଭିତରକୁ ଯାଇପାରିବୁ। ପହଞ୍ଚିଯାଇଛୁ ମିଲିଟାରୀ ମହାଦେବ ମନ୍ଦିର। ତା ସହିତ ଦେଖିପାରୁଥିବେ ଆପଣମାନେ, ଉପରେ ଲେଖା ହେଇଛି। ଆଉ ଦେଖନ୍ତୁ, ଏବେ ଆମେ ଭିତରକୁ ଯିବା, ଦେଖିବା ଭିତରର ହାଲଚାଲ କ'ଣ ସବୁ ଅଛି। ଆଉ ମାନେ ବହୁତ ସୁନ୍ଦର, ମାନେ ବହୁତ ବ୍ୟୁଟିଫୁଲ୍ ଲାଗୁଛି। ତ ମୁଁ ବି ତ ଦେଖୁଛି, ମାନେ ବହୁତ ବହୁତ ବ୍ୟୁଟିଫୁଲ୍ ଲାଗୁଛି। ତ ଆପଣମାନେ ଦେଖିଲା ପରେ ହିଁ କହିବେ ମାନେ ଜାଗାଟି କେମିତି ଲାଗିଲା। ଆଉ ଭଲ ଲାଗିଲା ମୋତେ କମେଣ୍ଟ କରିବେ। ଦେଖନ୍ତୁ, ଏବେ ପାର୍କର ସିଚୁଏସନ୍ ବହୁତ ଭଲ ଅଛି। ଏଠି ବି କିଛି ଗୋଲାପର ଫୁଲ ବି ଲାଗିଛି। ଆଉ ଯାହା ବି ହଉ, ଫ୍ଲାଗ ବି ବହୁତ ଭଲ ଲାଗୁଛି ଆମମାନଙ୍କୁ ଆଉ ବହୁତ ସୁନ୍ଦର ବି ଲାଗୁଛି। ଆଉ ଦେଖନ୍ତୁ, ଏଠି କୃଷ୍ଣଙ୍କର ମୂର୍ତ୍ତି ବି ଅଛି। ଏଇଟା ଯେଉଁଟା କି ଆମର କୃଷ୍ଣଙ୍କ ମୂର୍ତ୍ତି ଅଛି। ଆଉ ଯେହେତୁ ମୋ ସାଙ୍ଗ ଟିକେ ଖାଲି ବହୁତ ଜଲ୍ଦି ଜଲ୍ଦି ଦୌଡ଼ିକି ପଳେଇ ଚାଲିଛି ଆଗରେ, ଆଉ ଶୁଣିବାର ହିଁ ନାହିଁ ମୋ କଥା। ଆଉ ଦେଖନ୍ତୁ, ହସିଦେଲେ ଟିକେ। ଆଉ କ'ଣ, ମନ୍ଦିର ପୁରା ବହୁତ ଭଲ ଲାଗୁଛି, ପୁରା ଗାର୍ଡ଼େନ ଗାର୍ଡ଼େନ ଲାଗୁଛି। ଯେହେତୁ ଇଷ୍ଟର ରହୁଛି ତ ଖାଲି ଟୁଆଁ ଟୁଆଁର ଗପ ଚାଲିଛି ଏଠି, ଖାଲି ମାଣ୍ଡୁଙ୍କର ଲୀଳା ଖେଳା। ଆପଣ ଦେଖିପାରୁଥିବେ, ଏଠି ୱାଟର ପିଲାମାନେ ଆରାମସେ ତା ଦେହରେ ବସିକି ଖେଳିବା ପାଇଁ ମଜା ଲାଗନ୍ତି। ଆଉ ଏଠି ଦେଖନ୍ତୁ, ଏଠି ପପକର୍ନ ଆଉ କଫି ମିଳେ। ଯେମିତିକି ଲୋକମାନେ ଆସିଲେ ମାନେ କିଛି ନା କିଛି ଖାଇବାକୁ ତ ପଡ଼ିଥାଏ ନା, ସେଥିପାଇଁ ଏଠି ପପକର୍ନ ଆଉ କଫି ମିଳୁଛି। ଆଉ ଏଠି ଛୋଟ ଛୋଟ ପିଲାଙ୍କ ପାଇଁ ଗାଡ଼ି ବି ଅଛି, ଆଉ ସେମାନେ ଏଠି ଗାଡ଼ିରେ ଆରାମସେ ବୁଲି ପାରିବେ ଆଉ ଖେଳକୁଦ ପାଇଁ ମସ୍ତ ଜାଗା। ଆଉ ଏଠି ତ ଆପଣମାନେ ଦେଖୁଛନ୍ତି, ପୁରା ମାନେ ଜାଗାଟି ମାନେ ବହୁତ, ମୋତେ ବହୁତ ଭଲ ଲାଗୁଛି। ଆପଣମାନେ ଦେଖିଲା ପରେ ହିଁ ଆପଣମାନେ କମେଣ୍ଟ କରି ନିହାତି କହିବେ କି ଆପଣମାନଙ୍କୁ ଏ ଜାଗାଟି କେମିତି ଲାଗିଲା। ଆଉ ପ୍ଲିଜ୍ ଦୟାକରି ଆପଣମାନଙ୍କ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ମୋତେ କୁହନ୍ତୁ କି ଭିଡ଼ିଓଟା କେମିତି ଲାଗିଲା। ଆଉ ଯଦି ବି ମୋର କିଛି ଭୁଲ ହେଇଯାଇଥିବ ଆଉ କିଛି କହିବା, ଯେହେତୁ ଫାର୍ଷ୍ଟ ଟାଇମ୍ କରୁଛି ତ ମୋତେ ବି ବହୁତ ନର୍ଭସ୍ ଲାଗୁଛି, ମାନେ କରିବା ପାଇଁ, ମାନେ କିଛି କହିବା ପାଇଁ ମୋତେ ବି ନର୍ଭସ୍ ଲାଗୁଛି। ତ ସେଥିଲାଗି ଯଦି ଆପଣମାନେ କିଛି ଭୁଲ ହେଇଯାଏ, ଦୟାକରି ଗୋଟେ ଛୋଟ ଭାଇକି କ୍ଷମା କରିନେବେ ଆପଣମାନେ। ଆଉ ଦେଖନ୍ତୁ, ଏବେ ଏଠି ଜୁ ପାଖରେ ଦେଖନ୍ତୁ, ମାନେ ଏଠି ହରିଣ ଫରିଣ ବହୁତ ଅଛନ୍ତି। ଆଉ ଆମେ ବି ଦେଖାଉଛୁ ହରିଣ ଆପଣମାନଙ୍କୁ। ଜଷ୍ଟ 2 ମିନିଟ୍। ଟିକେ ଖରା କମି ଆସିଲାଣି। ଏବେ ଆମେ ହରିଣମାନଙ୍କୁ ଆପଣଙ୍କୁ ଟିକେ ଜୁମ୍ କରି ଦେଖେଇବି। ଆଉ ଦେଖନ୍ତୁ, ଏଠି ହରିଣମାନେ କେତେ ସୁନ୍ଦର ଭାବରେ ଶୋଇ ରହିଛନ୍ତି ଆଉ ଖେଳୁ ବି ଛନ୍ତି, ଆପଣମାନେ ତ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଏବେ ଠେକୁଆମାନେ କେତେ ସୁନ୍ଦର ଭାବରେ ଖେଳୁଛନ୍ତି। ଆଉ
मैंने निभाया है, करके दिखाया है, ले तेरी बारी, एक बारी तू भी प्यार।
ମାନେ ଦେଖିବା ଜିନିଷ ଅଛି ଆଉ ଛୋଟ ଛୋଟ ପିଲାମାନଙ୍କ ପାଇଁ। ଏଠି କୁନି ପୁଅଟି ଧୀରେ ଧୀରେ ଖସିବାକୁ ଲାଗିଛି। ଆଉ ସିଏ ଏଠି ବି ତାଙ୍କ ମା ତାଙ୍କୁ ପାଟି କରୁଛନ୍ତି, କିନ୍ତୁ ସିଏ ତାଙ୍କ ମାଆଙ୍କ କଥା କିଛି ଶୁଣିବାର ହିଁ ନାହିଁ। ଆଉ ସେ ତାଙ୍କ ଖସିବାରେ ହିଁ ଲାଗିଛନ୍ତି। ଆଉ ଦେଖିପାରୁଥିବେ, ଦେଖନ୍ତୁ, ପିଲାଟି ପୁଣି ଥରେ ଖସିବାରେ ଲାଗିଛି। ଛୋଟ ଛୋଟ ପିଲାମାନେ ବହୁତ ଭଲ, ମାନେ ଖେଳିବା ପାଇଁ ତାଙ୍କର ଏଇଟା ବହୁତ ଭଲ ଜାଗା। ଆଉ ଯେହେତୁ ଗୋଟେ ପାର୍କରେ ବି ଇଏ ଆଉ ସବୁକିଛି ଅଛି ଛୋଟ ଛୋଟ ପିଲାମାନଙ୍କ ପାଇଁ ଖେଳିବା ପାଇଁ। ଦେଖନ୍ତୁ, ଏଠି ବି ପିଲାମାନଙ୍କୁ ପଢ଼ିବା ପାଇଁ କିଛି ଜିନିଷ ଆଉ କିଛି ଶିଖିବା ପାଇଁ ବି କିଛି ଜିନିଷ ଏଠି ରଖାଯାଇଛି। ଆଉ ବହୁତ ତାଙ୍କ ପ୍ୟାରେଣ୍ଟସ୍ ସହ, ବାପା ମାଆଙ୍କ ସହ ଆସିଛନ୍ତି ପିଲାମାନେ ଏଠି ଖେଳକୁଦ କରିବା ପାଇଁ। ଯେହେତୁ ଏବେ ଟିକେ ଟାଇମ୍ 1 ଖଣ୍ଡେ ହେଇଗଲାଣି, ତ ପ୍ରାୟ ବି କେହି ପିଲା ନାହାନ୍ତି, ଛୋଟ ଛୋଟ ପିଲାମାନେ। ଆଉ ଦେଖନ୍ତୁ, ଏଇଟା ହେଲା ପାର୍କର ପଛପଟ ଗେଟ୍, ଯେଉଁଟାକି ଲୋକମାନେ ଏପଟେ ହିଁ ଯିବା ଆସିବା ବି କରନ୍ତି। ପଛପଟେ ସେପଟେ ଆସିକି ଏପଟ ପଟେ ଯାଆନ୍ତି ସମସ୍ତେ। ଆଉ ଦେଖିପାରୁଥିବେ ତ ଗାର୍ଡ଼େନ୍ ଆର ସାଇଡ଼୍ରେ ଯେଉଁ ଅଛି ଏଠି, ମାନେ ଜାଗାଟି ମାନେ ବହୁତ ସୁନ୍ଦର ଲାଗୁଛି ମାନେ ଦେଖିବାକୁ। ଆଉ ଏଠି ବି ଆପଣମାନେ ଚାହିଁଲେ ବହୁତ ଭଲ ରିଲ୍ସ ବନେଇପାରିବେ। ଦେଖନ୍ତୁ, ମାନେ ଜାଗାଟି କେତେ ସୁନ୍ଦର ଲାଗୁଛି ଆଉ ବହୁତ ମାନେ ବହୁତ ଭଲ ବି ଲାଗୁଛି। ଆଉ ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଆଉ କ'ଣ ବା କହିବି ଆପଣମାନଙ୍କୁ। ଦେଖନ୍ତୁ, ଏବେ ଆମର ପାର୍କର ବୁଲାବୁଲି ଆଉ ମସ୍ତି ସରିଗଲା। ଏବେ ଆମେମାନେ ଆରାମସେ ଘରକୁ ପଳେଇଯିବା। ଆଉ ବହୁତ ଲେଟ୍ ହେଇଗଲାଣି, ଆଉ ଖିଆପିଆ କରିବା। ଆଉ ମାନେ ବହୁତ ଜୋରସେ ଭୋକ ବି ଆସିଗଲାଣି ଆଉ ପେଟ ବି ଆଉ ସମ୍ଭାଳି ପାରୁନି ଭୋକ। ଆଉ କ'ଣ କରିବା, ଏବେ ଭୋକ ଜୋର ଲାଗିଲାଣି। ଆଉ ଆମେ ଏବେ ଘରକୁ ଯିବା। ଆଉ ଦେଖନ୍ତୁ, ତଥାପି ବି ପାର୍କରେ ଆମେ ଅଛୁ କିଛି ସମୟ। ଆଉ ଦେଖନ୍ତୁ, ପାର୍କର ବହୁତ ସୁନ୍ଦର ଲାଗୁଥିଲା ପାର୍କଟି। ଆଉ ଏଠି ମନ୍ଦିର ବି, ମହାଦେବଙ୍କ ମନ୍ଦିର ବି ଅଛି ଏଠି, ଦେଖିପାରୁଥିବେ ଆପଣମାନେ। ଆଉ ଠିକ୍ ଅଛି, ଏବେ ଆମେ ଘରକୁ ଯିବା। ସେ ଗେଟ୍ ପାଖରେ ପହଞ୍ଚିଗଲୁ। ଆଉ ମୋ ସାଙ୍ଗରେ ମୋ ରାଜା, ଇଏ ଆମର ମୋ ସାଙ୍ଗ। ଆଉ ବହୁତ ମସ୍ତି କଲୁ ଆଉ ବୁଲିଲୁ, ମସ୍ତି ବି କଲୁ। ଏବେ ଚାଲିଲୁ, ଆମେ ଘରକୁ ଯିବୁ। ରୁମ୍ରେ ପହଞ୍ଚିଗଲୁଣୁ। ଆଉ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମକୁ ବାଇ ବାଇ, ଟାଟା। ଆଉ ଟିକେ ଭାଇକି ସପୋର୍ଟ କର।